ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ ନୁସାଡିହି ଗ୍ରାମର ଲୋକେ ଦେଢ଼ ମାସରୁ ଅଧିକ ହେବ ପାନୀୟ ଜଳ ସମସ୍ୟା ନେଇ ଅତିଷ୍ଠ ହେଲେଣି। ସୂଚନାଯୋଗ୍ୟ, ଉକ୍ତ ଗାଁର ଲୋକେ ଅନତି ଦୂରରେ ଥିବା ଗୋପୀନାଥପୁରରେ ଥିବା ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କିରୁ ପାନୀୟ ଜଳ ନେଉଥିଲେ। କିନ୍ତୁ ଗୋପୀନାଥପୁରର ଲୋକ କୌଶଳ କରି ନୁସାଡିହି ଗାଁକୁ ପାନୀୟ ଜଳ ବନ୍ଦ କରିଦେଇଛନ୍ତି, ଯାହାଫଳରେ ନୁସାଡିହି ଗାଁ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏଠିକାର ସରପଞ୍ଚ ଉକ୍ତ ଅଞ୍ଚଳର ସମସ୍ୟା ସମାଧାନ କରିବେ ବୋଲି କଥା ଦେଇଥିଲେ, କିନ୍ତୁ କିଛି ସମାଧାନ ନ ହେବାରୁ ଗାଁ ଲୋକ ବାଧ୍ୟ ହୋଇ 22ରେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲେ। ଏଥିରେ ମଧ୍ୟ କୌଣସି ଫଳ ମିଳିନଥିଲା। ପରେ ଗାଁ ଲୋକେ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଏହାପରେ ବିଡ଼ିଓ, ତହସିଲଦାର, ପିଇଓ ଆସି ସମାଧାନ କରିଥିଲେ। କିଛିଦିନ ଯିବା ପରେ ପୁଣି ପାଣି ସମସ୍ୟା ମୁଣ୍ଡ ଟେକିଲା। ଏଣୁ ଗ୍ରାମବାସୀ ପାଣି ଛାଡ଼ୁଥିବା ବ୍ୟକ୍ତି ନାରାୟଣ ହେମ୍ବ୍ରମ ଏବଂ ଗୋପୀନାଥପୁର ସରପଞ୍ଚଙ୍କ ନାଁରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା କରିଥିଲେ। ଉକ୍ତ ଅଞ୍ଚଳରେ ପାଣି ସମସ୍ୟା ଯଥାଶୀଘ୍ର ଦୂରୀଭୂତ ହେଉ ବୋଲି ଗାଁ ଲୋକେ ଜୋର ଦେଇ କହିଥିଲେ। ଏହି ପରିପ୍ରେକ୍ଷୀରେ ଚମ୍ପାବତୀ ମାଝୀ, ମାହି ସୋରେନ, ଲଛୁ ହେମ୍ବ୍ରମ, ବାସନ୍ତୀ ପାତ୍ର, ରୀନା ଟୁଡୁ, ଲିପିକା ହେମ୍ବ୍ରମ, ମାୟାବତୀ ସୋରେନ, ଦାସମାତ ମାଝୀ, ମାୟା ମାଣ୍ଡି, ଫୁଲମଣି ମାଝୀ, ଶଙ୍ଖ ମାଝୀ, ସୁନିତା ମାଣ୍ଡି, ସାଲଗେ ମାଝୀ, ଧନୀ ସୋରେନ, ରାନୀ ପାତ୍ର, ମତି ଟୁଡୁ, ହୀରା ଦାସ, ଆର୍ସୁମଣି ହେମ୍ବ୍ରମ, ପାମ୍ ମାଝୀ, ପାର୍ବତୀ ଟୁଡୁ ତଥା ଅନ୍ୟମାନେ ଗ୍ରାମାଞ୍ଚଳ ଥାନା ଦ୍ୱାରସ୍ଥ ହୋଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।